ଏ ପ୍ରସଙ୍ଗରେ ରହିଛି ଆଜି ନ୍ୟୁଜ୍ ଆୱାରରେ ବିତର୍କ, ଅର୍ଥତତ୍ତ୍ୱ ପଛରେ କିଏ? ଏଥିରେ ଭାଗ ନେବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ବିଜେଡି ବିଧାୟକ ଅନନ୍ତ ଦାସ, କଂଗ୍ରେସ ନେତା ଅଶୋକ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସିବିଆଇ ଜାଲରେ ବିଲ୍ଡର ରତିକାନ୍ତ କାନୁନଗୋ। ଭୁବନେଶ୍ୱର ଡୁମଡୁମା ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ନକଲି ସୁନା ବନ୍ଧକ ରଖି 13 କୋଟିରୁ ଅଧିକ ଟଙ୍କା ଉଠାଣ ମାମଲାରେ ଆଜି ରତିକାନ୍ତଙ୍କ ଘର ଓ ଅଫିସରେ ସିବିଆଇ ଚଢ଼ାଉ କରିଛି। ଏଥିସହିତ ସିବିଆଇ ଟିମ୍ ଭୁବନେଶ୍ୱରର 9ଟି ଜାଗାରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ରତିକାନ୍ତ କାନୁନଗୋ ଶିବାନୀ ବିଲ୍ଡରର ମାଲିକ। ପୂର୍ବରୁ ଏହି ମାମଲାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ନିଲମ୍ବିତ କରାଯାଇଥିଲା।
ଧରାପଡ଼ିଲେ ବିଲ୍ଡର ରତିକାନ୍ତ କାନୁନଗୋ। ଭୁବନେଶ୍ୱର ଡୁମଡୁମା ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ନକଲି ସୁନା ବନ୍ଧକ ରଖି 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଉଠାଣ ମାମଲାରେ ରତିକାନ୍ତଙ୍କ ଘର ଓ ଅଫିସ ସମେତ ସିବିଆଇ 9ଟି ସ୍ଥାନରେ ଚଢ଼ଉ କରିଛି। ରତିକାନ୍ତ 5 ଜଣ ହିତାଧିକାରୀ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ମାଧ୍ୟମରେ ପାଖାପାଖି 14 କୋଟିର ନକଲି ସୁନା ଦେଇ ଟଙ୍କା ଉଠାଇ ନେଇଥିଲେ। ଏହି 5 ଜଣ ହିତାଧିକାରୀ ରତିକାନ୍ତଙ୍କର ଡ୍ରାଇଭର, କର୍ମଚାରୀ ଓ ସମ୍ପର୍କୀୟ। ଏହି ଘଟଣାରେ ସିବିଆଇର 5ଟି ଟିମ୍ ଡ୍ରାଇଭର ନକୁଳ ନାୟକ, ରତିକାନ୍ତଙ୍କ ସ୍କୁଲ ଓ ଘରୋଇ କଲେଜର କାର୍ଯ୍ୟାଳୟ, ଭୁବନେଶ୍ୱର ଶହୀଦନଗର ଥିବା ଶିବାନୀ ଇଷ୍ଟେଟ୍ର କାର୍ଯ୍ୟାଳୟରେ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ସିବିଆଇ ରତିକାନ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଏହି ଘଟଣାର ମୁଖ୍ୟ ଭୂମିକା ନେଇଥିଲେ ବ୍ରାଞ୍ଚ ମ୍ୟାନେଜର କାଳନ୍ଦୀ ଚରଣ ନାୟକ ଓ ରତିକାନ୍ତ କାନୁନଗୋ। ଘଟଣାରେ ବ୍ରାଞ୍ଚ ମ୍ୟାନେଜର କାଳନ୍ଦୀ ଚରଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ରତିକାନ୍ତଙ୍କୁ ସିବିଆଇ ଅଟକ ରଖିଛି। ହେଲେ ଏ ବାବଦରେ ସିବିଆଇ ତରଫରୁ ଗଣମାଧ୍ୟମକୁ କିଛି କୁହାଯାଇ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନୁପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଖଣି ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ବି ଶାହା କମିଶନଙ୍କ ଟିମ୍ ପୁଣି ଥରେ ଆସନ୍ତାକାଲି 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କମିଶନଙ୍କ ଦୁଇଜଣିଆ ଟିମ୍ କାଲି ଓଡ଼ିଶା ଗସ୍ତରେ ଆସି ଯୋଡ଼ା ଓ କୋଇଡ଼ା ଅଞ୍ଚଳ ଗସ୍ତ କରିବେ। ଆଉ ରାଜ୍ୟ ସରକାର କରିଥିବା ବିଭିନ୍ନ ଖଣିର କ୍ଷେତ୍ରୀୟ ଅନୁସନ୍ଧାନ ସଂକ୍ରାନ୍ତୀୟ ରିପୋର୍ଟ ଉପରେ ତଦାରଖ କରିବେ। କମିଶନଙ୍କ ନିର୍ଦ୍ଦେଶ କ୍ରମେ ମୋଟ 44ଟି ଖଣିର କ୍ଷେତ୍ରୀୟ ଅନୁଧ୍ୟାନ କରାଯିବାର ନିଷ୍ପତ୍ତି ହୋଇଥିଲା। ଏଥିପାଇଁ 5ଟି ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏବେ ସୁଦ୍ଧା ଯୋଡ଼ା ଓ କୋଇଡ଼ା ଅଞ୍ଚଳରେ 19ଟି ଖଣିର କ୍ଷେତ୍ରୀୟ ଅନୁଧ୍ୟାନ ଶେଷ ହୋଇଛି। ତଦନ୍ତ ପାଇଁ ଆସୁଥିବା ଏହି ଦୁଇଜଣିଆ ଟିମ୍ ପ୍ରଥମେ ଏହି 19ଟି ଖଣିର କ୍ଷେତ୍ରୀୟ ଅନୁଧ୍ୟାନ ରିପୋର୍ଟ ଉପରେ କ୍ଷେତ୍ର ପରିଦର୍ଶନ କରିବେ। ଏହାପରେ ଓର୍ସାକରେ ପ୍ରସ୍ତୁତ ହେଉଥିବା ମ୍ୟାପ୍ ସହ ମଧ୍ୟ ମିଳାଇବେ। ପୂର୍ବରୁ ହୋଇଥିବା ଡିଜିପିଏସ୍ ମ୍ୟାପ୍ରେ ବିଭ୍ରାନ୍ତିକର ତଥ୍ୟ ନେଇ ଖଣି ମାଲିକମାନେ ଆପତ୍ତି ଉଠାଇଥିଲେ। ଏହାପରେ କମିଶନ ଖଣି ସୀମାର ପୁଣି ଥରେ କ୍ଷେତ୍ରୀୟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଖାଲି ସର୍ଭେ ଆଣ୍ଡ ଡିମାର୍କେସନ जो एक्सरसाइज ଚାଲିଛି, ଆମର ତିନିଟା ଟିମ୍ କେଉଁଝର ଡିଷ୍ଟ୍ରିକ୍ଟରେ ଆଉ ଦୁଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ତାର ସେମାନେ ଚେକ୍ କରିବା ପାଇଁ ଆସିଛନ୍ତି exercise. Two representative of the two members team ସେ ଫିଲ୍ଡରେ ବି ଯିବେ, ପ୍ଲସ୍ ଓରସାକ ଅଫିସରେ ବି ଆସିବେ। ଆଉ ମଣ୍ଡେ ମୋ ସାଙ୍ଗରେ ରେପଅପ୍ ମିଟିଂ ଅଛି।